ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଏବଂ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଯେଉଁ ମନ୍ତବ୍ୟ ବୋର୍ଡ ତରଫରୁ ଦିଆଯାଇଛି ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି ଯୋଡ଼ି ହୋଇଛନ୍ତି ଏବଂ କଟକରୁ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। जो ପ୍ରଶ୍ନପତ୍ର ଭାଇରାଲ କଥା କୁହାଯାଉଛି, जो ସ୍କ୍ରିନସଟ୍ ନିଆଯାଇଥିଲା ସେ ସ୍କ୍ରିନସଟ୍ର ସମୟ 6:20 ଲେଖୁଛି, ଅର୍ଥାତ୍ ପରୀକ୍ଷା ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ଏ ପ୍ରଶ୍ନପତ୍ର ଭାଇରାଲ କଥା କୁହାଯାଉଛି। ଆପଣ ଆମକୁ ଟିକେ କୁହନ୍ତୁ ଯେ ଇଏ ଖବର, ଇଏ ଭାଇରାଲ ଖବର ଆପଣ ଜାଣିବା ପରେ ଆପଣ କେତେବେଳେ ବୋର୍ଡ କର୍ତ୍ତୃପକ୍ଷଙ୍କୁ କଣ୍ଟାକ୍ଟ କରିଥିଲେ, ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ? କାହିଁକିନା ବୋର୍ଡ ଉପସଭାପତି କହୁଛନ୍ତି ଯେ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ କୌଣସି ଯୋଗାଯୋଗ ପ୍ରଶ୍ନପତ୍ର ଭାଇରାଲ ବାବଦରେ ତାଙ୍କ ସହ କରାଯାଇ ନାହିଁ। ଦେବାଶିଷ।
ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ ସଭାପତି ଏଭଳି ବେପାରୁଆ ମନ୍ତବ୍ୟ ଦେବେ ଆମେ ଆଶା କରିନଥିଲୁ। ଏବଂ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଏମିତିକି ସେମାନେ ଓଟିଭିର ପିଲା କହିବାକୁ ପଛେଇ ନାହାନ୍ତି। ଜଣେ ବୋର୍ଡର ସଭାପତି 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ଯାହାର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବେ, କିନ୍ତୁ ବୋର୍ଡର ସଭାପତି ଯେ ଗୁରୁ ଦାୟିତ୍ୱ ରହିଛି, ଏତେ କାଜୁଆଲ ମନ୍ତବ୍ୟ, ଏତେ ବେପାରୁଆ ମନ୍ତବ୍ୟ ଦେଇପାରନ୍ତି ଏବଂ ଆପଣ ତାଙ୍କ ମନ୍ତବ୍ୟରୁ ହିଁ ସବୁ କଥା ଶୁଣିପାରୁଥିବେ। ଏବଂ ଅନ୍ୟପଟେ ଆପଣ ଯାହା ପ୍ରଶ୍ନ ପଚାରିଲେ ଏବଂ ବୋର୍ଡ ଉପସଭାପତି ଯାହା କହିଛନ୍ତି ଯେ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ଆମେ ତାଙ୍କୁ ଯୋଗାଯୋଗ କରିନଥିଲୁ, ମୁଁ ସ୍ନିଗ୍ଧା ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ ହେଉଛି ମୋ ପାଖରେ ସ୍କ୍ରିନସଟ୍ ଯୋଉ ରହିଛି। 9:30 ସମୟରେ ଆମେ ଶ୍ରୀକାନ୍ତ ତରାଇ ଯିଏ ବୋର୍ଡର ସଭାପତି ଅଛନ୍ତି, ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ। ଏହାପରେ 10:03 ସମୟରେ ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିଥିଲୁ। ଆଉ ଗୋଟିଏ ସ୍କ୍ରିନସଟ୍ ଆପଣଙ୍କୁ ଦେଖେଇବାକୁ ଚାହିଁବି। ବୋର୍ଡର ଉପସଭାପତି ଯିଏ ରହିଛନ୍ତି ନିହାର ରଞ୍ଜନ ମହାନ୍ତି, ତାଙ୍କୁ ପ୍ରଥମେ 9:29 ସମୟରେ ମୁଁ କଲ୍ କରିଥିଲି। ଏହାପରେ 9:30 ସମୟରେ କଲ୍ କରିଥିଲି ଏବଂ ଏହା ସହିତ ଆପଣ ଦେଖିବେ 10:02 ସମୟରେ ମଧ୍ୟ ମୁଁ କଲ୍ କରିଥିଲି, କିନ୍ତୁ ସେ କଲ୍ ରିସିଭ୍ କରିନଥିଲେ, ଉତ୍ତର ଦେଇନଥିଲେ। କିନ୍ତୁ ଏହାପରେ କହିଛନ୍ତି ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ଆମ ସହିତ କେହି ଯୋଗାଯୋଗ କରିନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଅଭିଯୋଗ ଆସିଲା ଯେ ପ୍ରଶ୍ନପତ୍ର ଭାଇରାଲ ହେଇଛି ଏବଂ ଆମେ ଚାହିଁଥିଲୁ ଯେ ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଯେତେବେଳେ ପରୀକ୍ଷାର୍ଥୀ ପରୀକ୍ଷା ହଲ୍ରୁ ବାହାରିଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ସତ ସାମ୍ନାକୁ ଆସିଥିଲା ଏବଂ ପରୀକ୍ଷାର୍ଥୀମାନେ ସିଧାସଳଖ କହିଥିଲେ ଯୋଉ ଭାଇରାଲ ହେଇଛି ପ୍ରଶ୍ନପତ୍ର, ସେ ପ୍ରଶ୍ନପତ୍ର ହେଉଛି ଆଜିର ଏବଂ ଗଣିତ ପରୀକ୍ଷାରେ ଯୋଉ ପ୍ରଶ୍ନ ପଡ଼ିଥିଲା ଏ ହେଉଛି ସେଇ ପ୍ରଶ୍ନପତ୍ର। ତେବେ ଏଠି କଥା ଉଠୁଛି ବା ସ୍ନିଗ୍ଧା, ଆପଣ ଆମର ଦୋଷ କୋଉଠି ରହିଲା ଯେତେବେଳେ ପରୀକ୍ଷାର୍ଥୀମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଭାଇରାଲ ହେଇଥିବା ପ୍ରଶ୍ନପତ୍ର ହେଉଛି ଏ ସମାନ ଏବଂ ଆମେ ପରୀକ୍ଷା।
ତେବେ ଦେବାଶିଷ, ସେଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଦର୍ଶକମାନେ ମଧ୍ୟ ଦେଖୁଥିବେ, ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଯୋଗାଯୋଗ କରାଯାଇଥିଲା, କଣ୍ଟାକ୍ଟ କରାଯାଇଥିଲା, ସେତେବେଳେ କାହିଁକି ବୋର୍ଡ କର୍ତ୍ତୃପକ୍ଷ ଚୁପ୍ ରହିଲେ ଏବଂ ଏକ୍ଜାମ ସରିବା ପରେ ଯଦି ଆପଣ ଏ ପ୍ରଶ୍ନ ପଚାରିଲେ ସେତେବେଳେ ଏ ବିଭ୍ରାନ୍ତିକର, ଏ ବେପରୁଆ ମନ୍ତବ୍ୟ କେମିତି ଦେଲେ? ଯୋଉ ଗଣମାଧ୍ୟମ ଖବର ପ୍ରସାରଣ କରୁଛି ସେ ଗଣମାଧ୍ୟମ ଉପରେ ସିଧାସଳଖ ନିଶାନା କେମିତି କଲେ? ଏବଂ ପିଲାମାନେ ଓଟିଭିର ଓଟିଭି ପ୍ରମ୍ପ୍ଟ କରାଉଛି, ପିଲାମାନଙ୍କୁ କୁହାଉଛି, ଇଏ ଅତି ଦୁର୍ଭାଗ୍ୟଜନକ ମନ୍ତବ୍ୟ।
ଦେଖନ୍ତୁ, ଯଦି ସେ ଭାବୁଛନ୍ତି ଓଟିଭିର ପିଲା, ଆମେ ଆମର ଉତ୍ତରଦାୟିତ୍ୱ ରହିଛି। ହଁ, ଆମେ 5 ଲକ୍ଷ ପିଲାଙ୍କର ପ୍ରତିନିଧି, ଆମ ପ୍ରଶ୍ନ ପଚାରିବାର ଅଧିକାର ଅଛି ଏବଂ ବୋର୍ଡ କର୍ତ୍ତୃପକ୍ଷ ଉତ୍ତର ଦେବା ପାଇଁ ବାଧ୍ୟ, କାହିଁକି ନା ତାଙ୍କର ଏକାଉଣ୍ଟେବିଲିଟି ରହିଛି। ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା କରୁଛନ୍ତି। ଏବଂ ସ୍ନିଗ୍ଧା, ଆପଣ ଯଦି ଦେଖିଥିବେ, ବିଗତ 5-6 ଦିନ ହବ ଯେତେବେଳେ ପରୀକ୍ଷା ପ୍ରୋସେସ ଆରମ୍ଭ ହେଲାଣି, ଆମେ ମଧ୍ୟ ଅନେକ ଗଠନମୂଳକ ଖବର ପ୍ରସାରଣ କରିଥିଲୁ। ଏଆଇ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇଥିଲା, ଆମେ ମଧ୍ୟ ବୋର୍ଡକୁ ସାଧୁବାଦ ଦେଇଥିଲୁ ଯେ ନୂଆ ପଦକ୍ଷେପ ନେଉଛି ବୋର୍ଡ। ଏବଂ ଆମେ ଏକଥା ମଧ୍ୟ କହିଥିଲୁ ଯେ ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ କେବଳ ଚାହିଁଲେ ପରୀକ୍ଷା ଶୃଙ୍ଖଳିତ ଢଙ୍ଗରେ ହେଇପାରିବ ନାହିଁ। ଏହା ସହିତ ଯେଉଁମାନେ ଜଡ଼ିତ ରହିଛନ୍ତି ବା ବିଭିନ୍ନ ଜିଲ୍ଲାରେ ଇନଭିଜିଲେଟର ହୁଅନ୍ତୁ, ସେଣ୍ଟର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ପରୀକ୍ଷା ପରିଚାଳନାରେ। କେବଳ ବୋର୍ଡକୁ ଦୋଷାରୋପ କରିବା ଆମର ଉଦ୍ଦେଶ୍ୟ ନଥିଲା, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ, ସେ ଏଇଭଳି ବେପାରୁଆ ମନ୍ତବ୍ୟ ଦେଇଥିଲେ। ଏବଂ ଯୋଉ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ଆପଣ ଦେଖନ୍ତୁ ଯେ ତାଙ୍କର ଅବିକା ମାନସିକତା କଣ ରହିବ। ବୋର୍ଡ ସଭାପତି ଟିଭିରେ ଯେତେବେଳେ ସିଧାସଳଖ ପିଲାମାନଙ୍କୁ ଦାୟୀ କରୁଛନ୍ତି, ତାମାନେ ପିଲାମାନେ ମିଛ କହିଛନ୍ତି। ଏତେ ଛୋଟ ଛୋଟ ପିଲା କାହିଁକି ମିଛ କହିବେ? ବୋର୍ଡ ସଭାପତି କଣ ତାଙ୍କର ସର୍ଭେ କରିଥିଲେ ବା ତାଙ୍କ ପାଖରେ କଣ ତଥ୍ୟ ଥିଲା ସିଧାସଳଖ ପିଲାମାନଙ୍କ ବାବଦରେ ସିଧାସଳଖ ଆରୋପ ଲଗେଇଲେ ଏବଂ ପରୀକ୍ଷାର୍ଥୀମାନେ ଯୋଉ ପରୀକ୍ଷା ଦେଇଛନ୍ତି ତାମାନେ ଓଟିଭିର ବୋଲି।
ଏବଂ ସବୁଠୁ ବଡ଼ ଜିନିଷ ଦେବାଶିଷ ଯେ ସେତେବେଳେ ଆମର ଲାଇଭ ଟେଲିକାଷ୍ଟ ଚାଲିଥିଲା, ସିଧା ପ୍ରସାରଣ ଚାଲିଥିଲା, ପିଲାମାନେ ଏକ୍ଜାମରୁ ଫେରିବା ପରେ ତାଙ୍କର କଣ ପ୍ରତିକ୍ରିୟା ଥିଲା, ସିଧାସଳଖ ସେମାନଙ୍କର ସେ ପ୍ରତିକ୍ରିୟା ଥିଲା, କିନ୍ତୁ ତାକୁ ନେଇକି ବୋର୍ଡ ସଭାପତିଙ୍କର ଏଭଳି ମନ୍ତବ୍ୟ ତଦନ୍ତ ନ କରି ଅନ୍ୟ ଆଳରେ ଗଣମାଧ୍ୟମକୁ ଦୋଷାରୋପ କରିବା ଇଏ ଏକଦମ ଯୁକ୍ତିଯୁକ୍ତ ନୁହେଁ। ଦେବାଶିଷ।
ସ୍ନିଗ୍ଧା, ଦେଖନ୍ତୁ, ସେ କୌଣସି ତଦନ୍ତ କରିନାହାନ୍ତି ଏବଂ ସେ ଶୁଣିବାକୁ ନାରାଜ ଥିଲେ। ସେ ସିଧାସଳଖ କହିଲେ ଓଟିଭିର ପିଲାମାନେ ଏମାନେ ପରୀକ୍ଷା ଦଉଛନ୍ତି। ତେବେ ତାଙ୍କ ପାଖରେ କଣ ତଥ୍ୟ ଥିଲା ଏବଂ ପିଲାମାନଙ୍କୁ ସେ କାହିଁକି ଦୋଷାରୋପ କଲେ? 5 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି ଏବଂ ଭାଇରାଲ କାହିଁକି ହଉଛି, ସେ କଥା ନ ରଖି ସିଧାସଳଖ ପରୀକ୍ଷାର୍ଥୀ ବା ପିଲାମାନଙ୍କ ଉପରେ।
ଓକେ ଦେବାଶିଷ, ଆମେ ଆଉଥରେ ଟିକେ ଶୁଣିନେବା ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ କଣ ପ୍ରତିକ୍ରିୟା ରଖିଥିଲେ ସେତେବେଳେ ଯେତେବେଳେ ପ୍ରଶ୍ନ କରିଥିଲେ, ଆଉଥରେ ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
ଆମର 3047 କେନ୍ଦ୍ରରେ ସୁରୁଖୁରୁରେ ପରୀକ୍ଷା ଆଜି ସରିଛି, କୌଣସି ବିଶୃଙ୍ଖଳା ହେଇନାହିଁ। ଆଉ ଯାହା ବିଶୃଙ୍ଖଳା ଆପଣ ଆଲିଗେସନ କରୁଛନ୍ତି, ସେସବୁ ଆପଣମାନଙ୍କର ତିଆରି ବିଶୃଙ୍ଖଳା।
ପିଲାମାନେ ସ୍ପଷ୍ଟ କଲେ, ଯୋଉ ପ୍ରଶ୍ନପତ୍ର ଭାଇରାଲ ଆମେ ମୋବାଇଲରେ ଦେଖେଇଲୁ, ପିଲା କିନ୍ତୁ ସମସ୍ତ ପ୍ରଶ୍ନ ପଢିଥିଲା।
ମୁଁ ଦେଖୁଥିଲି ଓଟିଭିରେ, ସେ ଓଟିଭିରେ ପିଲାକୁ ଓଟିଭିର ଯିଏ ସାମ୍ବାଦିକ ସେ ତାକୁ ପ୍ରମ୍ପ୍ଟ କରିକି କରାଉଥିଲେ ଯେ ସରକାରଙ୍କ ଏଗେନଷ୍ଟରେ ଓଟିଭି କ'ଣ ପାଇଁ କରୁଛି ସେ ଜାଣିଥିବେ।
ସାର୍, ସରକାରଙ୍କ ଏଗେନଷ୍ଟରେ ଓଟିଭି କରୁଛି ଯେ ସାର୍, କିନ୍ତୁ ପିଲାମାନେ ଯାହା କହୁଛନ୍ତି, ପିଲାମାନେ କଣ ଓଟିଭିର ସାର୍?
ଆଜ୍ଞା, ମତେ ଲାଗୁଛି ସେ ପିଲାମାନେ ଓଟିଭିର ପିଲାମାନେ।
ସାର୍, ଓଏମଆର ସିଟଟା ବାହାରକୁ କେମିତି ଆସିଲା ସାର୍?
ଏ ଓଏମଆର କୌଣସି ଜାଗାରେ କୌଣସି ପ୍ରକାର ଆସିନାହିଁ, ଏଇଟା ଆପଣଙ୍କ ଆଲିଗେସନ ଅଛି।
Sir, subject, sorry, subject sir,
ସବୁ ପରୀକ୍ଷା ଶୃଙ୍ଖଳିତ ଭାବରେ ନିର୍ଦ୍ୱନ୍ଦ୍ୱରେ ହେଇଛି।
sir, ପ୍ରଶ୍ନପତ୍ର ଯାହା ହେଇଛି ସାର୍, ପିଲାମାନେ କେମିତି ମିଛ ସାର୍?
ସେତିକି ଆଜ୍ଞା।
ଆପଣ କେମିତି ପିଲାମାନଙ୍କୁ ଦୋଷ କରିଦଉଛନ୍ତି ସାର୍? ଆପଣ ପିଲାମାନଙ୍କୁ
ତେବେ ଦେବାଶିଷ, ଆପଣ ମଧ୍ୟ ଶୁଣୁଥିବେ ଯେ ସଭାପତି ଥିଲେ ଶ୍ରୀକାନ୍ତ ରାୟ, ତାଙ୍କର ପ୍ରତିକ୍ରିୟା ଆପଣ ନିଜେ ସେତେବେଳେ ନେଇଥିଲେ। ଇଏ ପ୍ରତିକ୍ରିୟାରୁ କୋଉଠି ନା କୋଉଠି ଇଏ କଥା ଧୀରେ ଧୀରେ ସ୍ପଷ୍ଟ ହେଉଛି, ଯୋଉ ଭାଇରାଲ ଖବର ଲଗାତାର ଭାବରେ ଆସୁଛି, ଇଂରାଜୀ, ଇଂରାଜୀ ପରେ ଗଣିତ, ଇଏ ଗୋଟେ ଚାପ ଗୋଟେ ସଭାପତିଙ୍କ ଉପରେ ଥିଲା କି? ଓକେ, ଦେବାଶିଷଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ଇଏ ଉଦ୍ଦେଶ୍ୟମୂଳକ ଭାବରେ ଖବର ପ୍ରସାରଣର ଅଭିଯୋଗ କରାଯାଇଛି ସଭାପତିଙ୍କ ତରଫରୁ ଏବଂ ଯୋଉଠି ସ୍କୁଲର ପ୍ରିନ୍ସିପାଲ କହୁଛନ୍ତି, ସ୍କୁଲର ଛାତ୍ରମାନେ କହୁଛନ୍ତି, ଅଭିଭାବକମାନେ କହୁଛନ୍ତି ଭାଇରାଲ କଥା, ଏବଂ ଏଥିରେ ଗଣମାଧ୍ୟମ ଯେତେବେଳେ ଖବର ପ୍ରସାରଣ କରୁଛି, ଗଣମାଧ୍ୟମର କଣ ସ୍ୱାର୍ଥ ଏଥିରେ ସାଧନ ହେଉଛି ଯାହା ଭାବୁଛନ୍ତି ସଭାପତି, ଏବଂ ଗଣମାଧ୍ୟମ କାହିଁକି ବିଶୃଙ୍ଖଳା ସୃଷ୍ଟି କରିବ, ଇଏ ମଧ୍ୟ ବଡ ପ୍ରଶ୍ନ। ଏବଂ ଗଣମାଧ୍ୟମକୁ ସିଧାସଳଖ ଟାର୍ଗେଟ କରିବା ଏବଂ ଓଟିଭିର ପିଲା କହିବା, ଇଏ ଆହୁରି ଦୁର୍ଭାଗ୍ୟଜନକ, ଆହୁରି ବେପରୁଆ ମନ୍ତବ୍ୟ ସଭାପତିଙ୍କର।